ଭିତରେ ଯେଉଁ ସେବା ଦେଶବାସୀଙ୍କ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଗେଇ ପାରିଛନ୍ତି, ଆଉ ତାହା ଲୋକଙ୍କ ପାଖରେ କେଉଁଭଳି ଭାବରେ ପହଞ୍ଚିଛି, ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ସେ ବିଷୟକୁ ଜନସାଧାରଣଙ୍କ ସାମ୍ନାକୁ ଆଣିଛି। ତ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ 2019 ସାଧାରଣ ନିର୍ବାଚନରେ ବିରୋଧୀ ଦଳର ଭୂମିକା ଦେଇଥିଲେ। ସେ ରାଜରାସ୍ତା ହେଉ, ସେ ବିଧାନସଭା ହେଉ, ଭାରତୀୟ ଜନତା ପାର୍ଟି ତା ଦାୟିତ୍ୱ ପ୍ରତି ସଚେତନ ରହି 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଛି। ଏ ନିଶ୍ଚିତ ରୂପେ ନିର୍ବାଚନ ସମୟରେ ଲୋକ ବିଚାର କରିବେ। ଗଣତନ୍ତ୍ରରେ ଲୋକ ହିଁ ହେଉଛନ୍ତି ମାଲିକ। ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଉଦ୍ଘୋଷଣା, 2047 ବିକଶିତ ଭାରତର ଯେଉଁ ସଂକଳ୍ପ ନେବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ଏଥର 400 ପାର୍, ଏ ନିଶ୍ଚିତ ଏ ଘୋଷଣାକୁ ସମଗ୍ର ଭାରତବାସୀ ଦୀର୍ଘ ପରିଶ୍ରମ, କଠିନ ପରିଶ୍ରମ ଏବଂ ଦୀର୍ଘ ସମୟ ଦେଲା ଫଳରେ ଇଏ ସମ୍ଭବ ହୋଇଛି। ଦେଶବାସୀଙ୍କର ଆସ୍ଥା ଓ ବିଶ୍ୱାସର ପ୍ରତୀକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପାଲଟିଛନ୍ତି।
ଯଦି ଭୁବନେଶ୍ୱର କଥା କହିବା, ପୁଣି ଥରେ ପ୍ରାର୍ଥୀ ରିପିଟ୍ ହେଇଛନ୍ତି, ଦଳ ପୁଣି ଥରେ ବିଜୟୀ ହେବ?
ନିଶ୍ଚିତ ରୂପେ, ଏଥିରେ କୌଣସି ଦ୍ୱିମତ ହିଁ ନାହିଁ।
ସାର୍, ଆପଣ ଦେଖାଯିବ ଯଦି ବହୁତ ଭେଟରାନ ମାନଙ୍କୁ ଚାନ୍ସ ଦିଆହେଇଛି, ନୂଆ ପ୍ରାର୍ଥୀ, ନୂଆ ମୁହଁ ବି ଆସିଛନ୍ତି, ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। 18 ଜଣ ପ୍ରାର୍ଥୀ ଭିତରେ ଗୋଟେ ନୂଆ ସମୀକରଣ ଦେଖିବା ପାଇଁ ମିଳୁଛି।
ନିଶ୍ଚିତ ରୂପେ ଇଏ ଆମ କେନ୍ଦ୍ରୀୟ ନେତୃତ୍ୱ ସବୁ ଦିଗରୁ ଚିନ୍ତା କରିକି ପ୍ରାର୍ଥୀତ୍ୱ ଘୋଷଣା କରିଛନ୍ତି। ଆଉ ବିଶେଷ କରି ଯେଉଁଭଳି ଭାବରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି, ଆଉ ସମସ୍ତ ପ୍ରାର୍ଥୀମାନଙ୍କର ଅନୁଭବୀ ଏବଂ 4.5 କୋଟି ଓଡ଼ିଆଙ୍କ ସହିତ ସମ୍ପର୍କ ଅଛି, ଦୀର୍ଘ ଦିନ ରାଜନୀତି ସହିତ ସମ୍ପୃକ୍ତି ଅଛନ୍ତି।
ଆଉ ଗୋଟେ ତିନୋଟି ଜାଗାରୁ ବର୍ତ୍ତମାନ ଘୋଷଣା ହେଇନି, କ'ଣ ପାଇଁ ଘୋଷଣା ହେଇନି, କେବେ ସୁଦ୍ଧା ଘୋଷଣା ହେବ?
ଆପଣ ଶୁଣୁଥିଲେ ରାଜ୍ୟ ବିଜେପି ସଭାପତି ତଥା ବା ପୂର୍ବତନ ରାଜ୍ୟ ବିଜେପି ସଭାପତି ତଥା ବିଜେପି ନେତା ସମୀର ମହାନ୍ତିଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ବିଜେପି ପୁରା ଆଭିମୁଖ୍ୟରେ ଆଗକୁ ବଢ଼ୁଛି। ଅର୍ଥାତ୍ ଆମେ ଦେଖିଲେ 21 ଲୋକସଭାରୁ 18 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇସାରିଛି ଏବଂ ଯେତେବେଳେ ସାମ୍ବାଦିକ ମଧ୍ୟ ସେ ପରିପ୍ରେକ୍ଷୀରେ ସମୀର ମହାନ୍ତିଙ୍କୁ ପ୍ରଶ୍ନ କରୁଥିଲେ, ତାଙ୍କ କହିବା କଥା ଦଳ ପୁରା ଦମରେ ଲଢ଼େଇ କରିବ ଏବଂ ବିଗତ ନିର୍ବାଚନମାନଙ୍କଠାରୁ ଅଧିକ ଆସନ ପାଇବ, ଏହି ଆଶା ଏବଂ ବିଶ୍ୱାସ ରଖିଛି ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା। କିନ୍ତୁ ଆମେ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ତାଲିକା ଦେଖୁଛେ ବା 18 ଜଣିଆ ପ୍ରାର୍ଥୀଙ୍କ ନାଁ ଯେତେବେଳେ ଲୋକସଭା ପାଇଁ ଘୋଷଣା କରାଯାଇଛି, ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖିଛେ ଅନେକ ଅଦଳ ବଦଳ ବା ଅନେକ ପରିବର୍ତ୍ତନ ମଧ୍ୟ କରାଯାଇଛି, ଯେମିତି କିଛି ସିଟିଂ ଏମ୍ପିଙ୍କର ଟିକଟ କଟିଛି। ତେଣୁ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯେଉଁମାନଙ୍କର ଟିକଟ କଟିଛି ଦଳ ସେମାନଙ୍କ ପାଇଁ କ'ଣ ଯୋଜନା କରିଛି, ସେମାନଙ୍କୁ ବିଧାନସଭା ନିର୍ବାଚନରେ ଲଢ଼ିବା ପାଇଁ ସୁଯୋଗ ଦେବ କି ବା ଏଭଳି ବର୍ତ୍ତମାନ ଅନେକ ଚର୍ଚ୍ଚା ହୋଇଛି। କିନ୍ତୁ ବାସ୍ତବରେ ଯେତେବେଳେ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଯିବ, ବହୁତ କିଛି ସ୍ପଷ୍ଟ ହୋଇଯିବ। ଏପଟେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ଆଗୁଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା। କାରଣ ଆମେ ରାଜନୀତିରେ ଦେଖେ କିଏ ଆଗୁଆ ପ୍ରାର୍ଥୀ ଘୋଷଣା କରୁଛି, କେଉଁ ଜାଗାରେ କେଉଁଠି ଅସନ୍ତୁଷ୍ଟ ରହୁଛି କି, ତାର ମଧ୍ୟ ଫାଇଦା ନେବା ପାଇଁ ଅନ୍ୟ ବିରୋଧୀମାନେ ଚେଷ୍ଟା କରିଥାନ୍ତି। ତେଣୁ ଏ ଗୋଟିଏ ଭାରତୀୟ ଜନତା ପାର୍ଟି ଆଗୁଆ ଆଭିମୁଖ୍ୟ ସ୍ପଷ୍ଟ କରିବା କେତେ ଦୂର ଫଳବତୀ ହେବ, ତାହା ସମୟ ସ୍ପଷ୍ଟ କରିବ। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଅଛନ୍ତି। କାରଣ ଆମେ ଦେଖୁଛେ ବର୍ତ୍ତମାନ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ସହିତ ଆହୁରି ଚଳଚଞ୍ଚଳ ହୋଇଛି କାର୍ଯ୍ୟାଳୟ। ଦୁଷ୍ମନ୍ତ, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ବର୍ତ୍ତମାନ କେତେ ବା ଚଳଚଞ୍ଚଳ ସେ କଥା କୁହନ୍ତୁ, ନାଁ ଘୋଷଣା ପରେ ବର୍ତ୍ତମାନ କ'ଣ ଦେଖୁଛନ୍ତି ନେତାଙ୍କ ଭିତରେ?
ନିଶ୍ଚିତ ଭାବରେ ବିଭୁ, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଗତକାଲି ଯେଭଳି ଭାବରେ ନାଁ ଘୋଷଣା ହେଲା, ଲୋକସଭା ପ୍ରାର୍ଥୀ 18ଟି ଲୋକସଭା ସେଗମେଣ୍ଟରେ ପ୍ରାର୍ଥୀ ଘୋଷଣା କଲା, ୟାକୁ ନେଇ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ପୁରାପୁରି ଚଞ୍ଚଳ ଅଛି। କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଦଳୀୟ ନେତାଙ୍କ ସହିତ ଆଲୋଚନା କଲେ। ଆପଣ ଜାଣିଥିବେ ଯେ ଏଠି କିଛି ସମୟ ପୂର୍ବରୁ ଆସ୍କାର ଲୋକସଭା ପ୍ରାର୍ଥୀ ଯିଏ ଅଛନ୍ତି ଅନିତା ଶୁଭଦର୍ଶିନୀ ମଧ୍ୟ ଆସିଥିଲେ, ପୂର୍ବତନ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ସମୀର ମହାନ୍ତି ଉପସ୍ଥିତ ଥିଲେ, ଅନ୍ୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କଲେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯାହାଙ୍କର ନାଁ ଘୋଷଣା କରାଯାଇଛି ସେମାନେ ଏକ ପ୍ରକାର ଆକ୍ଟିଭ ମୁଡ୍କୁ ଆସିଯାଇଛନ୍ତି, ସିଧାସଳଖ ମଇଦାନକୁ ଓହ୍ଲାଇବେ। କିଛି ସମୟ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ସିଧା ତାଳଚେର ଗସ୍ତ କରିଛନ୍ତି, ସେଠାରୁ ସମ୍ବଲପୁର ଯିବେ ଏବଂ ପ୍ରଚାର ମଇଦାନ ଗତକାଲିଠାରୁ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପରେ, ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବା ପରେ ସିଧାସଳଖ କହିଲେ ଯେ ପ୍ରଚାର ଆରମ୍ଭ ହୋଇଯାଇଛି ଅଲରେଡ଼ି। ଅନିତା ଶୁଭଦର୍ଶିନୀଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ କିଛି ସମୟ ପୂର୍ବରୁ, ସେ ମଧ୍ୟ ଗୋଟିଏ କଥା କହୁଥିଲେ ଯେ ଆମେ ଅଲରେଡ଼ି ଗ୍ରାଉଣ୍ଡରେ ଅଛୁ, ବର୍ତ୍ତମାନ ଆମେ କେବଳ ଲୋକଙ୍କ ପାଖକୁ ଯିବୁ। ତେଣୁ ମୋଟାମୋଟି ଭାବରେ ଯେତେବେଳେ ବର୍ତ୍ତମାନ ପୁରାପୁରି ଚିତ୍ର ସ୍ପଷ୍ଟ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ଲଢ଼େଇ କରିବା ପାଇଁ ଯୋଦ୍ଧା ପ୍ରସ୍ତୁତ ହୋଇଗଲେଣି, ଯୋଦ୍ଧାଙ୍କ ନାମ ଘୋଷଣା ହୋଇଗଲା, ତେଣୁ ସେମାନେ ବର୍ତ୍ତମାନ ଗ୍ରାଉଣ୍ଡକୁ ଯିବେ। ବଡ଼ କଥା ହେଉଛି ବର୍ତ୍ତମାନ ଯେତେବେଳେ ନାଁ ଘୋଷଣା ହେଲା, ଲଢ଼େଇ ପାଇଁ କିଭଳି ଭାବରେ ରଣନୀତି ରହିବ ଗ୍ରାଉଣ୍ଡରେ, ଅର୍ଥାତ୍ ଆପଣ ଯେଉଁ ଏମ୍ପି ସେଗମେଣ୍ଟରେ ପ୍ରାର୍ଥୀ ଘୋଷଣା କରାଯାଇଛି ସେଠାରେ ସମ୍ପୃକ୍ତ ପ୍ରାର୍ଥୀମାନେ କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ, କ'ଣ ନେରେଟିଭ୍ କ୍ରିଏଟ୍ ହେବ, ଲୋକଙ୍କୁ କିଭଳି ଭାବରେ ନିଜ ସପକ୍ଷରେ ନେବା ପାଇଁ ଚେଷ୍ଟା କରିବେ, ନିଜ ସପକ୍ଷରେ କେତେ ଭୋଟ ଅଛି ଏବଂ ଆହୁରି କିଭଳି ଭାବରେ ତାଙ୍କ ସପକ୍ଷରେ ଭୋଟ ଆସିବ ସେ ନେଇ ରଣନୀତି କରିବେ। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଯେଉଁ 18 ଜଣଙ୍କୁ ପ୍ରାର୍ଥୀ କରିଛି ସେଠି ଗୋଟେ ବାଲାନ୍ସିଂ ଫ୍ୟାକ୍ଟର ରହିଛି। ଭେଟରାନ୍ ଲିଡରମାନଙ୍କୁ ପୁନର୍ବାର ଆସ୍ଥା ବିଶ୍ୱାସ କରିଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱମାନେ ପୁନର୍ବାର ବିଶ୍ୱାସ କରିଛନ୍ତି ଏବଂ ତାଙ୍କୁ ପୁନର୍ବାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଏଇ ଯେଉଁ ଲଢ଼େଇ, ଏ ବଡ଼ ଲଢ଼େଇରେ ମଇଦାନକୁ ଓହ୍ଲାଇଛନ୍ତି, ମହିଳା କ୍ୟାଣ୍ଡିଡେଟ୍ କରିଛନ୍ତି। ଆପଣ ଜାଣିଥିବେ ଯେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଅନିତା ଶୁଭଦର୍ଶିନୀ କଥା କୁହାଯାଉ, ସଙ୍ଗୀତା ସିଂଦେବଙ୍କ କଥା କୁହାଯାଉ ଏବଂ ଅନ୍ୟ ଯେଉଁ ନେତୃବୃନ୍ଦ ରହିଛନ୍ତି ତାଙ୍କ କଥା କୁହାଯାଉ। ତା ସହିତ ଯଦି ଆମେ କହିବା ଯେଉଁ ଓଡ଼ିଶାରେ ଯେଉଁ 5ଟି ସେଗମେଣ୍ଟ ବା ସଂରକ୍ଷିତ ଆସନ ରହିଛି, ଏସ୍ଟି କନଷ୍ଟିଚୁଏନ୍ସି ଯେଉଁ 5ଟି ସେଗମେଣ୍ଟ ରହିଛି, ସେଠାରେ ମଧ୍ୟ ଯେଉଁ 5 ଜଣଙ୍କୁ ପ୍ରାର୍ଥୀ କରାଯାଇଛି, ଅର୍ଥାତ୍ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ କୋରାପୁଟ ଏବଂ ନବରଙ୍ଗପୁରରେ ସେମାନଙ୍କୁ ଯେଉଁ ପ୍ରାର୍ଥୀ କରାଯାଇଛି ସେଠି ମଧ୍ୟ ଅନୁଭବୀ ନେତାଙ୍କୁ ଦିଆଯାଇଛି। ଆପଣ ଜାଣିଥିବେ ଯେ ସୁନ୍ଦରଗଡ଼ରେ ଯେଭଳି ଭାବରେ ଜୁଏଲ ଓରାମ ମଇଦାନକୁ ଓହ୍ଲାଇଛନ୍ତି, ଭେଟରାନ୍ ଲିଡର, ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ଦିନରୁ ଆଜି ପର୍ଯ୍ୟନ୍ତ ଯିଏ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ନିଜର ପକଡ଼ ରହିଛି, କେବଳ ସେଠି କାହିଁକି ରାଜ୍ୟ ରାଜନୀତିର ଜଣେ ତୁଙ୍ଗ ନେତା, କେନ୍ଦ୍ର ସ୍ତରରେ ଜଣେ ବଡ଼ ଚେହେରା, ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରିଛି। ଏବଂ ମୟୂରଭଞ୍ଜର ଗୋଟେ ସବୁଠାରୁ ବଡ଼ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ସେଗମେଣ୍ଟ ଉପରେ ସବୁଠାରୁ ବେଶୀ ଫୋକସ୍, ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ ନବଚରଣ ମାଝୀଙ୍କୁ, ଜଣେ କ୍ଲିନ୍ ଇମେଜର ଚେହେରା, ଜଣେ ଆଦିବାସୀ ଚେହେରା, ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପାଖ ଲୋକ, ତେଣୁ ସବୁ ଦୃଷ୍ଟିକୋଣରୁ ତାଙ୍କୁ ପ୍ରାର୍ଥୀ କରିଛି। ସେହିପରି ଯଦି କୋରାପୁଟ କଥା କହିବା, ନବରଙ୍ଗପୁର କଥା କହିବା, ଆପଣ ଜାଣିଥିବେ କେନ୍ଦୁଝର କଥା କହିବା, ସବୁଠି କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଅନୁଭବୀ ନେତାଙ୍କୁ ମଇଦାନକୁ ଓହ୍ଲାଇଛି। ବଡ଼ କଥା ହେଉଛି ଯେଉଁ 18 ଜଣଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି, ସେମାନଙ୍କ ଭିତରୁ 17 ଜଣ ହେଉଛନ୍ତି ପ୍ରତ୍ୟକ୍ଷ ରାଜନୀତିରେ ସେମାନେ ନିର୍ବାଚନ ଲଢ଼ି ସାରିଛନ୍ତି, ଅର୍ଥାତ୍ ଭୋଟ ରାଜନୀତିରେ ମଇଦାନକୁ ଓହ୍ଲାଇ ସାରିଥିଲେ। କିଏ ବିଧାୟକ ଭାବରେ ପୂର୍ବରୁ ଲଢ଼ି ସାରିଛନ୍ତି, କିଏ ସାଂସଦ ଭାବରେ ନିର୍ବାଚନ ଲଢ଼ି ସାରିଛନ୍ତି।
ବିଲକୁଲ ଦୁଷ୍ମନ୍ତ, ଆପଣ ଯେମିତି କହୁଛନ୍ତି ଅନୁଭବ, ଅଭିଜ୍ଞତା ମାପକାଠି ବା ଆଧାର ହୋଇଛି ଏବଂ ତା ସହିତ।
ଇଏ ସମୀକରଣ